ହେଇଗଲାଣି। ଭାଇ, ଇକୋ କାଟିଦେଲେ ପୁରା। ସାଉଣ୍ଡ ଭାଇ କୋଉଠି ଅଛନ୍ତି? ହଁ, ପୁରା ଇକୋ କାଟି ଦିଅନ୍ତୁ, ବନ୍ଦ। ସେ ଇକୋ ମେସିନ୍ ଉପରେ ମୋର ବଡ଼ ରାଗ। ଆପଣ ଦେଖିବେ ଗୋଟେ ଗୋଟେ ଟୋକା ପଲସର ଗାଡ଼ି କିଣିଥିବେ, ତାଙ୍କ ଉଦ୍ଦେଶ୍ୟ ହେଉଛି ପଲସର କିଣିଛନ୍ତି ମାନେ ସେ 60ରେ 80ରେ ଚଲେଇବେ, ହଁ ନା? ଇଏ ଭାଇ, 80 ମୋଡ଼ିଦେଲାକୁ ଗୋଟେ ହମ୍ପସ। ତାଙ୍କ ଗାଡ଼ି ପୁଣି 60, 40, 20, 10, ଧପ ଧପ ଧପ, ପୁଣି 60 ମୋଡ଼ିଲେ ଆଉ ଗୋଟେ ହମ୍ପସ। ଯାହା କଥା କହିଲା ବେଳେ ଇକୋ ମେସିନ୍ ସେଇଆ। ମୁଁ କହିବି ରାମ, ସେ 3 ଦିନ ଯାଏଁ ରାମ ରାମ ରାମ। କିଏ ତୋର ସରିଲେ ତ ମୁଁ କହିବି। ତେଣୁ ମୂଳରୁ ଚିପିଦିଅ, ବନ୍ଦ। ଏବେ ମୁଁ ଏବେ ଆସି ଗୋଟେ କଥା ଶୁଣିଲି, ମୋ କାନରୁ ଗରମ ପବନ ବାହାରିଲା। ସେ କଥାଟି ହେଉଛି ଯେ ସହର ଶୁଣିଥିବେ, କିନ୍ତୁ ବ୍ରହ୍ମପୁର ଗୋଟେ ଏମିତିକା ସହର, ଏଇଠି ମ୍ୟୁନିସିପାଲିଟି ହେଇଗଲାଣି 157 ବର୍ଷ। ମୋ ବାପା ଲୋ, ମାନେ ମୋ ବାପାଙ୍କର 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 ବାପାଙ୍କ ଟାଇମରୁ ଏଇଠି ହେଲାଣି, ମାନେ 1957, 157 ବର୍ଷ। ମତେ ଲାଗୁଛି ଔରଙ୍ଗଜେବ ଫୌରଙ୍ଗଜେବ ଥିଲାବେଳୁ। ମାନେ କେତେ ପୁରୁଣା ଜାଗାରେ ଆପଣ ଅଛନ୍ତି ଚିନ୍ତା କରନ୍ତୁ। ଆଜି ସ୍ୱାୟତ୍ତ ଶାସନ ଦିବସ ପାଳନ ହେଉଛି। ନିଜେ ନିଜକୁ ଶାସନ କରିବା ଯୋଉଦିନ ପାଖରୁ ଆମେ ଶିଖିଲେ, ସେଇଦିନ ପାଖରୁ ଏ ଦିନ ପାଳନ କରାଯାଉଛି। ଏବଂ ଆଜି ମୋତେ ଭାରି ଖୁସି ଲାଗୁଛି, ବ୍ରହ୍ମପୁର ଗୋଟେ ଜାଗା, ମୋତେ ଲାଗେ ଓଡ଼ିଶାର ବିଭିନ୍ନ ଜାଗାକୁ ମୁଁ ଯାଏ, କିନ୍ତୁ ଯେତେବେଳେ ଗଞ୍ଜାମକୁ କୋଉ ଜାଗାକୁ ଆସେ, ଗଞ୍ଜାମର କୌଣସି ଗୋଟେ ଜାଗାକୁ ଆସେ, ମୋତେ ଲାଗେ ଆଜି ପର୍ଯ୍ୟନ୍ତ କଳା ଏବଂ କଳାକାରକୁ ଯଦି ବଞ୍ଚେଇକି କିଏ ରଖିଛନ୍ତି, ସିଏ ହେଉଛି ଗଞ୍ଜାମ ଜିଲ୍ଲା। ଲୋକକଳା ହଜିଯିବାକୁ ଚାରିଆଡ଼େ ବସିଲାଣି, କିନ୍ତୁ ମୋତେ ଲାଗେ ଏପର୍ଯ୍ୟନ୍ତ ମିନିମମ୍ 55ଟା ଲୋକକଳା ଗଞ୍ଜାମରେ ବଞ୍ଚିକି ରହିଛି। ଥରେ ଚିନ୍ତା କରନ୍ତୁ। ତେଣୁ ଏଭଳିଆ କଳା ସଂସ୍କୃତି, ଆମ ପରମ୍ପରା, ଲୋକକଳାକୁ ଭଲ ପାଉଥିବା ଗୋଟେ ଜାଗା ଏ ବ୍ରହ୍ମପୁର ମାଟି। ମୁଁ ଦେଖିଛି ଯେ ଯୋଉ ଯୋଉ ଜାଗାକୁ ବି ମୁଁ ପ୍ରୋଗ୍ରାମ ଯାଏ, ଏତେ ଆଦର, ଏତେ ଭଲ ପାଇବା କୋଉଠି ମିଳେନି ଯୋଉଟା ଗଞ୍ଜାମରେ ମିଳେ। ତେଣୁ ଆଜି ଏ ବ୍ରହ୍ମପୁର ମାଟିକୁ ମୋର ପୁଣି ଥରେ ପ୍ରଣାମ। ସାମ୍ନାରେ ଅଛନ୍ତି ଆମର ମେୟର ସଂଘମିତ୍ରା ମ୍ୟାଡ଼ାମ, କମିଶନର ଅଛନ୍ତି, କର୍ପୋରେଟର ମାନେ ଅଛନ୍ତି। ଏଡ଼େ ସୁନ୍ଦର ସନ୍ଧ୍ୟା, ଏମିତି କାର୍ଯ୍ୟକ୍ରମ ହଉ ହଉ ଏତେ ଲେଟ୍ ହେଇଗଲାଣି ଯେ ଅଧା ଚେୟାର ଫାଙ୍କା ହେଇଗଲାଣି। ମାନେ ମୁଁ ଆସିଲା ବେଳକୁ ମୋତେ ଲାଗୁଛି ଆଉ ଯଦି 10 ମିନିଟ୍ ଖଣ୍ଡେ ଲେଟ୍ କରିଥାନ୍ତେ, ମୁଁ ଏଇ ଚେୟାର ଫେୟାର, ଏଇ ଯୋଉ ଗ୍ରିଲ୍ ଫ୍ରିଲ୍ ଗୁଡ଼ାକୁ ଶୁଣେଇକି ଯାଇଥାନ୍ତି। ମାନେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଇଚ୍ଛା ହେଉଛି ଓହ୍ଲେଇକି ଜଣ ଜଣକା ଯୋଡ଼ା ଦେବା ଲାଗି, ଟାଇମ୍ ହବ ନାହିଁ ନା, ମୋର ଇଚ୍ଛା ନା, ମୋର ଇଚ୍ଛା, କିନ୍ତୁ ଏଇନା ଏଇ ଭିଡ଼ ଭିତରେ ଭାଇ ଗୋଡ଼ ଦେଖାଅ, ଭାଉଜ ଖଡ଼ିଆ ଯାଇ ଟାଇମ୍ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ ସବୁ। ମଲା, ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି, ଜାଣିଛନ୍ତି ନା ନାଇଁ? ଆରେ ଭାଇ, ଏଇଟା ଜାଣନ୍ତୁ, ପରୀକ୍ଷାରେ ପଡ଼ିବ। ଏବେ 60, 65, 70 ବର୍ଷର ବୁଢ଼ାକୁ ଦେଖିବେ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଥିବେ, କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ ସେ। ଏବେ ବୁଢ଼ା କେବେ ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା, ମୋ ବୟସର ପିଲା ବାହା ହେଇଯାନ୍ତି, ହଁ ନା ନା? ବୁଢ଼ା କିଏ? ଯୋଉମାନଙ୍କର ନଡ଼ା ପଚି ଯାଇଛି, ଧଳା ବାଳ ବୁଢ଼ା, କଳା ବାଳ ଟୋକା। ଯେତିକି କଳା ବାଳିଆ ଅଛନ୍ତି ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି, ଭଉଣୀମାନଙ୍କର ଯଦି ହାତ ଅଛି ଟିକେ ହଲେଇ ଦିଅନ୍ତୁ ଭଉଣୀମାନେ। ନା, ଆଉ ଆପଣମାନେ ସାମ୍ନାରେ ବସିଛନ୍ତି, ବୋଧେ ଭଉଣୀ ନୁହନ୍ତି, ନିଜ ବାବଦକୁ ଡାଉଟ ରହୁଛି। ହାତ ହଲେଇ ଦିଅନ୍ତୁ ସବୁ ଭଉଣୀମାନେ। ଆସି ଯୁଗ ଆସି କୋଉଠି ପହଞ୍ଚିଲାଣି, ଲାଜ ଅଛି ଆଉ ଆଜ୍ଞା? ନା ନା ନା, ସେ ଅଲଗା କଥା କହିଲେ, ସେ ଭଲ କଥାଟା କହିଲେ, ମୁଁ କହିଦେଇ ମଝିରେ। ଏଇନା ସାଙ୍ଗେ ସାଙ୍ଗେ କହିଲେ କହିବ ଶିଖିକି କହିଦେଲା। ନା, ମୁଁ ମହାଚାଲାକ, ମୁଁ ଲେଟ୍ରେ କହିବି। ତେବେ କାର୍ଯ୍ୟକ୍ରମ ଆରମ୍ଭ ହବ। ଗୋଟେ ଖାଲି ଛୋଟିଆ ସୂଚନା ମୋ ତରଫରୁ ପୁଣି ଥରେ ଦେଇଦେବି। ଏଡ଼େ ସୁନ୍ଦର କାର୍ଯ୍ୟକ୍ରମକୁ ଆଜି ଯେଉଁ କରିଛନ୍ତି ଆମ ମେୟର ମ୍ୟାଡ଼ାମ, କମିଶନର, ଆମ ଡେପୁଟି ମେୟର, ପୋଲିସ ପ୍ରଶାସନ, ସମସ୍ତ କର୍ପୋରେଟର ଯେଉଁମାନେ ଆଜି ଅଛନ୍ତି, ଏଡ଼େ ସୁନ୍ଦର କାର୍ଯ୍ୟକ୍ରମରେ ରାଣ ମୋତେ ଖୁସି ଲାଗିଲା। ଗୋଟେ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ ଭଳିଆ ମୋତେ ଲାଗିଲା ଏ କାର୍ଯ୍ୟକ୍ରମ, ଏବଂ ଏତେ ଲୋକପ୍ରିୟତା, ଏତେ ସୁନ୍ଦର ସୋସିଆଲ ମିଡ଼ିଆରେ କରିଛନ୍ତି, ସେଇଥିପାଇଁ ସମସ୍ତଙ୍କ ନିକଟରେ ମୋର କୃତଜ୍ଞତା। ଜୀବନ ଆସିକି ଆଜ୍ଞା ଆମକୁ ଏମିତିଆ ଜାଗାରେ ଗୋଟେ ପହଞ୍ଚେଇ ଦେଲାଣି। ଏଇଟା ଗୋଟେ ସିରିୟସ୍ କଥା, ଏଇଟା କମେଡି ନୁହେଁ। ମଝିରେ ବାଲେଶ୍ୱର ବାହାନଗାରେ ଗୋଟେ ଟ୍ରେନ୍ ଦୁର୍ଘଟଣା ହେଇଗଲା, ଜାଣିଥିବେ ଆପଣ, କେତେ ଲୋକ ମରିଗଲେ।
କିଏ କହିଲା ଡ୍ରାଇଭରର ଭୁଲ, କିଏ କହିଲା ସିଗ୍ନାଲ ଭୁଲ, କିଏ କହିଲା ଲାଇନ ଘୁଞ୍ଚିଗଲା, ଯାହା ବି ହଉ କେତେ ଲୋକ ମରିଗଲେ। ତ କାହିଁକି ମୁଁ ଏ କଥାଟି କହିଲି, ମୋ ଜୀବନରେ ମଧ୍ୟ ସେମିତିକା ଗୋଟେ ଘଟଣା ଘଟିଥିଲା। ଏଇ ମୁଁ ଜୀବନ କେତେବେଳେ କାହାକୁ କୋଉ ବାଟକୁ ନେଇଯାଏ କହିବା ଲାଗି କହୁଛି। ମୋର ଗୋଟେ ଫିଲ୍ମ ଚାଲିଥିଲା ରାମୋଜୀରେ, ହାଇଦ୍ରାବାଦ ରାମୋଜୀରେ ସୁଟିଂ ହଉଥିଲା। ଗଲାବେଳେ ଆମେ ସବୁ ଉଡ଼ାଜାହାଜରେ ପଳେଇଲୁ, ଆସିଲା ବେଳେ ଆମେ କହିଲୁ 30-40 ଜଣ ହେଇଗଲୁଣି, କାହିଁକି ଉଡ଼ାଜାହାଜରେ ଯିବୁ, ଖର୍ଚ୍ଚ ଅଧିକା, ଚାଲ ଟ୍ରେନରେ ପଳେଇବା। ଆପଣମାନେ ଯିଏ ଟ୍ରେନରେ ମେଞ୍ଚେ ମିଶିକି ଯିବେ, 10, 5, 15 ଖଣ୍ଡେ ଯିବେ, ଜଣିକିଆ ଗଲେ କାଠ କଣ୍ଢେଇ ଭଳିଆ ଲାଗିବ। ଯଦି 5, 10 ଟ୍ରେନରେ ଯାଉଥିବେ ଲାଗିବ ଟ୍ରେନଟା ମୋ ବାପାର, ହଁ ନା ନା? କିଏ ସଂକୀର୍ତ୍ତନ, କିଏ ତାସ, କିଏ ହୁଳୁହୁଳି, କିଏ ଶୋଇପଡ଼ିବଣି, କିଏ ସିଙ୍ଗଡ଼ା ଖାଉଥିବ, କିଏ ଯାଇକି ଟ୍ରେନରେ ଝୁଲିକି ଫଟୋ ଉଠଉଥିବ, ଏଇଆ ତ ଆଉ କଣ। ଆମେ ଯେତେବେଳେ ପାଖାପାଖି 40 ଜଣ ନା 42 ଜଣ ହାଇଦ୍ରାବାଦରେ ବସିଗଲୁ, ସନ୍ଧ୍ୟା 5ଟା ବେଳେ ଆମେ ବସିଲୁ। ସେ ଉଡ଼ାଜାହାଜ ଆସିକି ନା ସରି, ସେ ଟ୍ରେନ୍ ଆସିକି ତା ପରଦିନ 5ଟା ବେଳେ ସନ୍ଧ୍ୟା ପହଞ୍ଚିବ ଭୁବନେଶ୍ୱର। ଆମେ ଜାଣିଗଲୁ ଯେ ପାଖାପାଖି, ହଉ ବାପା ଯାଅ ତଳକୁ ପଳାଅ। ଆମେ ଜାଣିଗଲୁ ଯେ ତା ପରଦିନ 5ଟା ପର୍ଯ୍ୟନ୍ତ ଆମେ ଟ୍ରେନରୁ ଓହ୍ଲେଇବାର ନାହିଁ। ବାସ୍ ସନ୍ଧ୍ୟା 5ରେ ବସିଲୁ, 8ଟା ଖଣ୍ଡେ ବେଳକୁ କିଏ ତାସ ଖେଳିଲେ, ସବୁ ସିନେମା ବାଲା ମାନେ ଜାଣିଥିବେ, କିଏ ବସିକି ସଂକୀର୍ତ୍ତନ କଲେ ହରେ କୃଷ୍ଣ ହରେ ଟ୍ରେନ ଭିତରେ, କିଏ 7ଟା ବେଳକୁ ଶୋଇପଡ଼ିଲା, କିଏ ଚା ପିଉଛି, କିଏ ଆଳୁ ଚପ୍, ଏମିତି ଚାଲିଛି। ସକାଳ 8ଟା ବେଳକୁ ସବୁ ପୁଣି ଉଠି ପଡ଼ିଲେ। ଝରକା ଖୋଲିକି କିଏ ଦେଖୁଛି ବିଲ ବନାନୀ, ଆହା ହା କି ସୁନ୍ଦର ପାହାଡ଼ ପର୍ବତ। ଚାରି ଜଣ ତାସ ଧରିକି ବସିଗଲେଣି, ଦି ଚାରିଟା ସିଙ୍ଗଡ଼ା ଖାଉଛନ୍ତି, କିଏ ଚା ପିଉଛି, କିଏ ଉଠି ନାହିଁ, କିଏ ଗେଟ୍ ପାଖରେ ଝୁଲିଛି। ସକାଳ 8:30 ଖଣ୍ଡେ ହବ, ଟ୍ରେନ ପାଖାପାଖି 145ରୁ 150 ଉପରେ ଅଛି ସ୍ପିଡ ଚାଲିଛି। ଆମେ ସମସ୍ତେ ମଜା କରୁଛୁ। ଇରେ ଭାଇ, ବିଶ୍ୱାସ କରିବେ ନାହିଁ, ବାହାନଗାର ରେପୁଟେସନ ପୁରୁଣା। ହଠାତ୍ ଟ୍ରେନ ଲାଇନ ହେଲା, ବିଲ ଆଡ଼େ ପଳେଇଲା। ଆଉ ଟୋଟାଲି ବିଲ ଆଡ଼େ 1.5 କିଲୋମିଟର ଖଣ୍ଡେ ଟ୍ରେନଟା ବିଲରେ ଗଲା। ଆମେ କଣ ହେଇଯିବୁ ଭିତରେ ଥରେ ଭାବନ୍ତୁ। କିଏ ଖସି ପଡ଼ିଲେ ଉପରୁ, କିଏ ସିଙ୍ଗଡ଼ା ପାଟିରେ ପୁରେଇବା କଥା ନାକରେ ପୁରେଇଦେଲା, କିଏ ତା ଖେଳୁଛନ୍ତି ତାଙ୍କ ଦଳ ବଦଳି ଗଲାଣି, କିଏ ଉପର ତଳ ଉପର ଇଏଟାରେ ଶୋଇଥିଲା ତଳକୁ ପଳେଇଲାଣି, କିଏ ଯେ ଝୁଲିକି ଦେଖୁଥିଲା ଟ୍ରେନ କେମିତି ଯାଉଛି ସିଏ ଆର ପଟ ଝରକାରେ ଝୁଲିଛି। 700 ଖଣ୍ଡେ ତଳେ, 800 ତାଙ୍କ ଉପରେ। ମୁଁ ପଡ଼ିଥିଲି 3 ଜଣଙ୍କ ଉପରେ। ଯଦି ମୋ ଉପରେ ଗୋଟେ ଖଣ୍ଡେ ପଡ଼ିଯାଇଥାନ୍ତା ମୁଁ ପଳେଇଥାନ୍ତି, ଯୋଉ ମାଲ ଯାହା ହେଇଛି। 3 ଜଣଙ୍କ ଉପରେ ମୁଁ ପଡ଼ିଥିଲି। 1.5 କିଲୋମିଟର ଢିଟା ଢୁଟା ହେଇ ଟ୍ରେନ ଅଟକିଲା ଆଉ ବିଲ ଭିତରେ। ଆମେ ଯୋଉ 800 ଖଣ୍ଡେ ସୁସ୍ଥ ଥିଲୁ, କହିଲେ ଶଳା ଚାଲ ସେ ଡ୍ରାଇଭରକୁ ବାଡ଼େଇବା। ଆଉ ମାର ଏମିତି କହିକି ଆମେ ଗଲୁ ପାଖାପାଖି 500 ଖଣ୍ଡେ। ଆଉ ଡ୍ରାଇଭର ପାଖକୁ ଗଲା, ଡ୍ରାଇଭର କହୁଛି ରୁହ ରୁହ, ଚୁପ୍ ରୁହ, ତୋର ଏଟା ଟିକେ ଭୁଲ ପାଇକିନା 1500 ଲୋକ ମରିଯାଇଥାନ୍ତେ, କହୁଛୁ ଟିକେ ହେ ମାର ତାକୁ ମାର। ଡ୍ରାଇଭର କହିଲା ଟିକେ ରୁହ, ମୋ କଥା ଟିକେ ଶୁଣ। କଣ ଶୁଣିବୁ ତୁ? ନା ରେ ଭାଇ ଟିକେ ଶୁଣ, ଟ୍ରେନ 152 ସ୍ପିଡରେ ଥିଲା। ହଠାତ୍ ମୁଁ ଦେଖିଲି ଟ୍ରେନ ଲାଇନ 1 କିଲୋମିଟର ଆଗରେ ଏ ଆଜିକାଲି ଯୋଉ +3 +2 +2 +3 ପଢିଲା ଭଳିଆ ଗୋଟେ ଟୋକା ଟ୍ରେନ ଲାଇନ ଉପରେ ଠିଆ ହେଇକି ମତେ ଦେଖିକି ଓଡ଼ିଶୀ ଗାଇଲା। ଆଉ ମଲ୍ଲି ମାଳ ଶ୍ୟାମ ଟ୍ରେନ ଲାଇନରେ ମୁଁ କଣ କରିଥାନ୍ତି? ମୁଁ ହେରେ ତୁ ଗୋଟେ ଟ୍ରେନ ଡ୍ରାଇଭର, ତତେ ପରମିଶନ ମିଳିଛି, ତୁ ଯଦି 50ଟାକୁ ମାରିଦଉଛୁ ତୋର କେସ୍ ନାହିଁ, ହାତୀ ପିଟିକି ମାରିଦଉଛୁ, ଗାଈ ଗୋଠ ମାରିଦେଇଛୁ, ଏବେ ଜଣକ ନାହିଁ ତୋର 1500 ଲୋକଙ୍କୁ ମାରିଦେଇଥାନ୍ତୁ ତୁ। ଯଦି ସେ ନାଚିଲା ଚଢେଇ ଦେମି, ଏତିକି ମୁଁ କହିଲି। ଡ୍ରାଇଭର କହିଲା ଡିଟୋ ଭାଇ, ତମ ବୁଦ୍ଧି ଯାହା ମୋ ବୁଦ୍ଧି ସେଇଆ। ମୁଁ କହିଲି ଶଳା ଟିକେ ମାରିଦେବି ଆଉ ହଁ ତମେ କଣ 1500 ଲୋକ ମରିଯିବେ କହିକି ସିଏ ଆଗରେ ନାଚୁଛି ଆଜ୍ଞା, ମୁଁ ଟୋଟାଲି ତା ପାଖ ପହଞ୍ଚି ଯାଇକି ମାରିଦେବି। ଶଳାଟି ବିଲ ଆଡ଼େ ଧାଇଲା, ମୁଁ ହ୍ୟାଣ୍ଡେଲ ବୁଲେଇଦେଲି। ସିଏ ବିଲକୁ ପଳେଇଲା, ଡ୍ରାଇଭର ହ୍ୟାଣ୍ଡେଲ ବୁଲେଇଦେଲା, ତାର ବିଲକୁ ପଳେଇଲା ଟ୍ରେନ। ଚିନ୍ତା କରନ୍ତୁ, ଭଗବାନ ଯଦି ଥରେ ଟେନସନ ଦେବା ପ୍ଲାନ୍ କରିବେ କୋଉ ବାଟରେ। ଗୋଟେ ଉଡ଼ାଜାହାଜ ଭୁବନେଶ୍ୱରରୁ 150 ଖଣ୍ଡେ ପାଗଳକୁ ନେଇକି ଯାଉଥିଲା ରାଞ୍ଚି। ଏଇଟା ଗୋଟେ ଓଡ଼ିଆ କଥା ଶୁଣୁ। 50 ପାଗଳ ମାନେ ସିଏ ଫ୍ଲାଇଟ୍ ଭିତରେ ଯୋଉ ଏୟାର ହଷ୍ଟେସ ଗୁଡ଼ା, ଯୋଉ ସୁନ୍ଦର ସୁନ୍ଦର ଝିଅ ଗୁଡ଼ା ଯାଆନ୍ତି, ସେମାନେ କହିଲେ ଆମେ ଯିବୁ ନାହିଁ, ଶଳା ପାଗଳ ଭିତରେ ଭର୍ତ୍ତି ମାରିଦେବେ। ଦିଟା ପାଇଲଟ ସାହସ କରି କହିଲେ ଆମେ ଆଜ୍ଞା ତାକୁ ମାଲ ଭର୍ତ୍ତି କରିଦେବୁ, ଆମେ ନେଇକି ରାଞ୍ଚିରେ ଡାଉନଲୋଡ କରିଦେବୁ। 50 ପାଗଳକୁ ପୁରେଇ ଦେଲେ, ପାଇଲଟ ଦିଟା ବସିକି ଉଡ଼ାଜାହାଜ ଉଠିଗଲା। ମାନେ ପାଖାପାଖି 2 କିଲୋମିଟର ଖଣ୍ଡେ ଉପରେ ଉଡ଼ାଜାହାଜ। ଏ ଯୋଉ ପାଗଳ ସବୁ ଥିଲେ କଣ୍ଟିନ୍ୟୁ ପାଟି କରୁଛନ୍ତି, କିଏ ଯାତ୍ରା ଡାଇଲଗ ଆଉ ଟିକେ ହା ହା ହା, ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ମତେ ଆଉ ଶୁଣ ଗୋଟିଏ, ଯିଏ ଯୋଉ ପ୍ରକାର 60 ଜଣ ପାଟି କରୁଛନ୍ତି। ପାଇଲଟ କହିଲେ ଆମର କିଛି ଶୁଣିବାର ନାହିଁ, ଚାଲ ନେଇକି ରାଞ୍ଚିରେ ମାଲ ଡାଉନଲୋଡ।
ପାଗଳଙ୍କ ଭିତରୁ ଗୋଟେ ପାଗଳ ଥିଲା, ଗୋଟେ ବଡି ବିଲ୍ଡର, ତାର ମସଲ ଫସଲ ବାହାରିଛି, ପୁରା ଗୋଟେ ହତା କଥା। ସିଏ ଏମିତି ବୁଲିଲା ବୁଲିଲା, ହଠାତ୍ ପାଇଲଟ ରୁମ୍ ଭିତରକୁ ପଶିଗଲା। ଆଉ ତାଙ୍କର ଗୋଟେ ବସ୍ ଭଳିଆ ଗୋଟେ ପାର୍ଟିସନ ଡୋର ଥାଏ, ଖୋଲି ଦେଇକି ପାଇଲଟ ପାଖକୁ ପଳେଇଲା। କହିଲା, କିରେ, ତମେ ଉଡ଼ାଜାହାଜ ଚଲଉଛ? ସେମାନେ କହିଲେ, ଇଏ କେମିତି ପଳେଇଲା? ହଁ ହଁ ଭାଇ, କଣ ହେଲା? ଟିକେ ଛାଡ଼ିଲ, ମୁଁ ଚଲେଇବି। ଏମାନେ କହିଲେ, କଣ ବେ, ଟିକେ ଛାଡ଼, ମୁଁ ଚଲେଇବି। ଇଏ କହିଲା, ଭାଇ, ଏଇଟା ଉଡ଼ାଜାହାଜ, ଖେଳ କଥା ନୁହେଁ। କହିଲା, କି ବେ? ଟ୍ରାକ୍ଟର ଚଲେଇଛି ମୁଁ, ଅଟୋ ଚଲେଇଛି ମୁଁ। ବେ ଟ୍ରାକ୍ଟର ଟିକେ ଏମିତି କରିଦେଲେ ଘର ଉପରେ ପିଟି ହେଇଯିବ, ଗଛରେ ପିଟି ହେଇଯିବ। ତମର ତ ଆକାଶ ଯୁଆଡ଼େ ବୁଲେଇଲେ କିଛି ହବାର ନାହିଁ। ଛାଡ଼ ଛାଡ଼, ମୁଁ ଟିକେ ଚଳେଇ ଦେଇଛି ବା। ଏମାନେ କହିଲେ, ନା, ସେମିତି ଦେଇ ହବନି। କହିଲା, ଦେଇ ହବନି, ମତେ ତମେ ଚିହ୍ନି ମାନେ ମାରିବ ଉପରେ। ଆଉ ଏମାନେ କହିଲେ, ରୁହ ଭାଇ ରୁହ। ତାଙ୍କ ଦିଟା ପାଇଲଟ ଭିତରୁ ଗୋଟେ ଚାଲାକ ଥିଲା। ସେ କହିଲା, ଭାଇ, ଗୋଟେ କାମ ଯଦି କରିଦବୁ ତତେ ଆମେ ଦେବୁ ଚଲେଇବା ଲାଗି। କହିଲା, କଣ କାମ, ଶୀଘ୍ର କୁହ। କହିଲା, ସେ ଭିତରେ ତତେ ଛାଡ଼ିକି ଆଉ ଯୋଉ 49 ପାଗଳ ହୁ ଆ ହଉଛନ୍ତି, ପାଟି କରୁଛନ୍ତି ନା? ଇଏ କହିଲା, ହଁ ହଁ, ବହୁତ ପାଟି ହଉଛି। କହିଲା, ସେମାନଙ୍କୁ ଚୁପ୍ କରିଦେ, ଯଦି ଚୁପ୍ କରିଦେବୁ ତତେ ଚଲେଇବା ଲାଗି ଦବା। ଆଉ ଇଏ ସିଓର ହେଇଗଲା, ତାଙ୍କୁ ତ ଚୁପ୍ କରିପାରିବ ନାହିଁ, ଚଲେଇବେ ନାହିଁ। କହିଲା, ତାଙ୍କୁ ଚୁପ୍ କରିବି ତ? ନା, ହଁ, ଗୋଟେ ମିନିଟ୍ ରୁହ କହିକି ପଳେଇଲା। ପାଇଲଟ ଦିଟା ଚଲଉଛନ୍ତି, ହଠାତ୍ ସାଇଲେଣ୍ଟ, ଆଉ ଟୋଟାଲି ପାଟି ନାହିଁ। ଫ୍ଲାଇଟ୍ 2 କିଲୋମିଟର ଉପରେ ପଳେଇଲା। କହିଲା, ଦେଖ ଏ ସାଇଲେଣ୍ଟ। ଏମାନେ ପାଇଲଟ କହିଲେ, ହଁ, ସାଇଲେଣ୍ଟ ଯେ, ଦିଅ ଦିଅ ଦିଅ, ଛାଡ଼। ନା, ତୁ ଚଲେଇବୁ ଯେ ଆଗେ ଆମକୁ କହ ତୁ କଣ କଲୁ ଯେ ଚୁପ୍ ହେଇଗଲେ। ଏ ପାଗଳଟା କହିଲା, କିଛି ନାହିଁ, କିଛି ନାହିଁ, ମୁଁ ଗଲି, ଡୋର ଖୋଲିଦେଲି, ମୁଁ କହିଲି ପହଞ୍ଚିଗଲେ ଓହ୍ଲାଅ। ମାନେ ଭାରି ଇଣ୍ଟରେଷ୍ଟିଂ ଏ ଦୁନିଆ। ଏ ଉଡ଼ାଜାହାଜ କଥା ଗୋଟେ ମନେ ପଡ଼ିଲା। ଭୁବନେଶ୍ୱରରୁ ଗୋଟେ ଉଡ଼ାଜାହାଜ ଥରେ କହିଲେ ପ୍ରଥମ ଥର ପାଇଁ ନୂଆ ତିଆରି ହେଇଛି ଭୁବନେଶ୍ୱର, ଓଡ଼ିଶାରେ ତିଆରି ହେଇଛି ଗୋଟେ ଉଡ଼ାଜାହାଜ। ଭୁବନେଶ୍ୱର ଉଡ଼ାଜାହାଜ ପ୍ରଥମ ଥର ପାଇଁ ଆଜି ଉଡ଼ିକି ଚେନ୍ନାଇ ଯିବ। ନେତା ଫେତା ଆସିଲେ, ଗେଣ୍ଡୁମାଳ ଫେଣ୍ଡୁମାଳ ପକେଇ ତାଙ୍କର କାଟି କୁଟି ଦେଇକି ପଳେଇଲେ। ତାପରେ ପ୍ରଥମ ପ୍ୟାସେଞ୍ଜର ହିସାବରେ ଭୁବନେଶ୍ୱରରେ ଯେତିକି ଇଞ୍ଜିନିୟରିଂ କଲେଜ ଅଛି, ତାର ସବୁ ଟେକ୍ନିକାଲ ଯୋଉ ଲେକ୍ଚର ମାନେ, ପ୍ରଫେସର ମାନେ ଅଛନ୍ତି, ସେଇମାନଙ୍କୁ ଅଣାଗଲା। 180 ଜଣ 180 ସିଟ୍ରେ ବସିଲେ, ସବୁ ଇଞ୍ଜିନିୟରିଂ କଲେଜର ଲେକ୍ଚର ମାନେ। ତାପରେ ଆପଣ ଯିଏ ଯିଏ ଉଡ଼ାଜାହାଜରେ ଯାଇଛନ୍ତି, ଉଡ଼ାଜାହାଜରେ କେତେ ଜଣ ବସିଛନ୍ତି ହାତ ଟେକିଲେ? ହଁ, ଉଡ଼ାଜାହାଜରେ ଯିଏ ବସିନାହାନ୍ତି ଶୁଣନ୍ତୁ, ଯୋଉମାନେ ବସିଛନ୍ତି ଶୁଣିବା ଦରକାର ନାହିଁ। ଉଡ଼ାଜାହାଜରେ ଯିଏ ପ୍ରଥମେ ଯିବ, ହଠାତ୍ ଦେଖିଲି ତିନିଟି ସୁନ୍ଦରୀ ଝିଅ ଆସିବେ। ଏଇଟା ମନେ ରଖିବେ, ପରୀକ୍ଷାରେ ପଡ଼ିବ। ସେ ଝିଅମାନେ ରାମ ଅର୍ଚିତା ଫର୍ଚିତା ତା ଆଗରେ ଫେଲ, ମାନେ ପ୍ଲାଷ୍ଟିକ ଭଳିଆ ଗୋଡ଼ ଏତିକି ଯାଇ ପିନ୍ଧିଥିବେ, ଆଉ ତାଙ୍କ ଦାନ୍ତ ସବୁବେଳେ 32 ମିନିଟ୍, ମାନେ ତାକୁ ପିଟି ହଉଛନ୍ତି କାଟିଲା ସାର୍, ମାନେ ତାର ସବୁ ହସି ତାଙ୍କର। ମୁଁ ଯୋଉଦିନ ପ୍ରଥମେ ଉଡ଼ାଜାହାଜରେ ବସିଥିଲି, ମୋ ଏକ୍ସପିରିଏନ୍ସ କହୁଛି, ମତେ ଏଇ ଦୋଳିଟାରେ ବସିଲେ ଭାରି ଡର ମାଡ଼େ। ତାକୁ କି ଦୋଳି କହନ୍ତି? ରାମ ଦୋଳି, ଜାଣିଛନ୍ତି ତ? ମାନେ ଏମିତି ଉଠିଯିବେ ଚିନ୍ତା ନାହିଁ, ଏଇଠୁ ଯୋଉ ଏତିକି ଖସିଲେ ଜୀବନ ପଳେଇଲା। ସେ ଯୋଉ ଉଡ଼ାଜାହାଜରେ ବସିଲା ବେଳେ ମୋ ମୁଣ୍ଡରେ ଅଛି ଶଳା ଉଡ଼େଇଲା ବେଳେ ଲାଗିବ। ଆଉ ମୁଁ ପୁରା କାଠ ହେଇକି ବସିଛି, ଆଉ ଉଡ଼ିଲା ନାହିଁ। ଆଉ ଫାଷ୍ଟ 2 କିଲୋମିଟର ଖଣ୍ଡେ ବସ୍ ଭଳିଆ ଚାଲିଲା। ମୁଁ କହିଲି, ଏଇଟା ତ ଉଡ଼ାଜାହାଜ ନା ଏମିତି ଗଡ଼େଇ ଗଡ଼େଇକି ଚେନ୍ନାଇ ପହଞ୍ଚେଇବ, ମୁଁ ଜାଣି। କିଛି ସମୟ ପରେ ଯେତେବେଳେ ଉଡ଼ିବ, ତା ଆଗରୁ ତିନିଟି ଝିଅ ପଳେଇ ଆଇଲେ। ମୁଁ କହିଲି, ନା ଶଳା, ସବୁ ଟେନସନ ଇଏ ନେଇଗଲେ। ହଠାତ୍ ସୁନ୍ଦର ଝିଅ ତିନିଟା ଆଇଲେ। ଗୋଟେ ଝିଅ କହିଲା, ଆପଣମାନଙ୍କୁ ନମସ୍କାର। ମୁଁ ବି କହିଲି ନମସ୍କାର। ମୁଁ ଫାଷ୍ଟ ଟାଇମ୍, ମୁଁ ଜାଣିନି ଏଇଟା ଆମର କହିବା କଥା ନୁହେଁ। ସେ ଇଂଲିଶରେ ହିନ୍ଦୀରେ କହିଲା, ତଥାପି ମୁଁ ତାକୁ ଓଡ଼ିଆରେ କହୁଛି। ସେ କଣ କହିଲା? ଆପଣମାନଙ୍କୁ ଆମ ଇଣ୍ଡିଗୋ ଫ୍ଲାଇଟ୍ ସ୍ୱାଗତ କରୁଛୁ। ମୁଁ କହିଲି, ହଁ, ଭଲ ହେଲା, ତମ ଭଳିଆ ଝିଅ ସ୍ୱାଗତ କଲେ ସୁନ୍ଦର ଲାଗିଲା ସ୍ୱାଗତ। କହିଲା, ଶୁଣନ୍ତୁ, ପ୍ରଥମେ ବସିବା ବେଳେ ଗୋଟେ ବେଲ୍ଟ ବାନ୍ଧି ଦିଅନ୍ତୁ। ମୁଁ ଚମକିଲି, ଆଉ ଯୋଉଟା ବେଲ୍ଟ ବାନ୍ଧିଲେ ମାନେ ଉଲ୍ଟା ଉଲ୍ଟି କରିଦେବି। ତାପରେ ବେଲ୍ଟ ବାନ୍ଧିଲି ସାଙ୍ଗେ ସାଙ୍ଗେ। ହଠାତ୍ କହିଲା, ଯଦି ଉପରେ ଅକ୍ସିଜେନ ସର୍ଟ ପଡ଼ିବ, ଉପରୁ ଗୋଟେ ମାସ୍କ ଖସିବ। ଆହୁରି ଫାଟିଲା ମୋର, ଆଉ ଶଳା ପବନ ମିଳିବନି ତାମାନେ ଉପରେ କୁଆଡ଼େ ଯିବେ। ହଠାତ୍ କହିଲା, ଯଦି ଉଡ଼ାଜାହାଜ ଅଧା ବାଟରେ ଖରାପ ହେଇଯିବ, ଆମେ ପାଣିରେ ଉଡେଇବା।
କୋଉଟା ପିଡି ଥ୍ରୁରୁ ନା କୋଉ ଥ୍ରୁରୁ? ପିଡି।
ମୋର ପୁଣି ଫାଟିଲା, ମୁଁ ପହଁରା ଶିଖିନାହିଁ।
ଏଟା କୋଉଟା ପିଡି ଥ୍ରୁରୁ ନା?
ସେମାନେ କହିଲେ, ନା, ଡରିବାର କିଛି ନାହିଁ, ତା ସିଟ୍ ତଳେ ଗୋଟେ ବ୍ୟାଗ୍ ଅଛି, ଆପଣ ପିନ୍ଧିଦେବେ।
ଖାଲି ଗୋଟେ ରିଲ୍ସ କଣ?
ମୁଁ କହିଲି, ପିନ୍ଧିଦେବି, ଶଳା ପାଣିରେ ଛାଡ଼ ମାଛ ଖାଇଯିବେ, ପହଁରା ଶିଖିନାହିଁ, କେତେ ଭାସିବି ମୁଁ?
ଖାଲି ଗୋଟେ ରିଲ୍ସ ହବ 30 ସେକେଣ୍ଡ। ସମସ୍ତଙ୍କର ସମସ୍ତଙ୍କ ମିଶେଇ ନା ଜଣ ଜଣ?
ଏଇମିତି କହିଲା ପରେ ମୁଁ ସେ ଝିଅକୁ ସାର୍ ଠାକୁରାଣୀ ଭାବିଥିଲି, ଗୋଟେ ଡାହାଣୀ ଭଳିଆ, ତାକୁ ଡରଉଛନ୍ତି।
ଚାରିଟା ଫଟୋ, ଚାରିଟା ଫଟୋ 30,000 ଟଙ୍କା। ହେଲେ
ଯାହା ବି ହେଲା, ଇଏ ଯୋଉ ଇଞ୍ଜିନିୟରିଂ କଲେଜ ଲେକ୍ଚର ମାନେ ବସିଲେ, ସେ ଝିଅମାନେ ଆସି ବୁଝାଇଲେ।
ସେତିକି ଏତିକି ପିଲା ଆସିଛ କି? ପିଡି ପଇସା ତ ଆଉ
ତାପରେ କହିଲେ, ସାର୍ ମାନେ ଆପଣମାନଙ୍କୁ କଂଗ୍ରାଚୁଲେସନ, ଆପଣ ଜାଣି ଖୁସି ହେବେ ଯେ ଉଡ଼ାଜାହାଜଟି ଆଜି ପ୍ରଥମ ଥର ପାଇଁ ଚେନ୍ନାଇ ଯାଉଛି ଏବଂ ତାକୁ ତିଆରି କରିଛନ୍ତି ଆପଣମାନଙ୍କ ଠାରୁ ପାଠ ପଢିଥିବା ଷ୍ଟୁଡେଣ୍ଟ ମାନେ।
କିଏ କିଏ ତମେ ବ୍ରୋ? ଆମେ ପାଞ୍ଚ ଜଣ। NX 100 ତମର ନା ତ? NX 100 ଆମର ଥିଲା, ସେ ଲଗେଇଛନ୍ତି ତ।
ଏତିକି ଯୋଉ କହିଥିଲେ, 180 ଜଣରୁ 179 ଉଲ୍ହେଇଲେ ଧାଇଁଲେ।
ବିଏସ୍ ଅଛନ୍ତି ସେମାନେ ସେ ଡାଟା ଆମର ଦରକାର ନାହିଁ, ଖାଲି ଲାଇଭ୍ ପାଇଁ ସେଠୁ ଆଣିଛନ୍ତି।
ଆମ ପିଲା ତିଆରି କରିଛନ୍ତି, ହେ ଭଗବାନ!
ତାଙ୍କ ପଛେ ପଛେ ମିଡିଆ ବାଲା ଗୋଡେଇଲେ, ଏ ଭାଇ କଣ ହେଇଛି? ଆମ ପିଲା ତିଆରି କରିଛୁ, ଶଳା ମତେ ଆଗରୁ କହିବି ନା ଅଧା ବାଟରେ ଖସି ପଡ଼ିବ। ଆଉ ଜଣେ କହିଲା ଭାଙ୍ଗିକି ଗୋଟେ ଚେନ୍ନାଇ ପଳେଇବ, ଗୋଟେ ଚୀନ ପଳେଇବ।
ତମର କୋଉଟା ଯେ 823S ଟା ନା ତମର କୋଉଟା 83?
ଆଉ ଜଣେ କହିଲା ନା, ଟୋଟାଲି ହେଲା ତା ପାତିଆ ଭାଙ୍ଗିଯିବ।
ଆଁ, 83ଟା ନା?
ଏଇଠି କହିକି 179 ଜଣ ପଳେଇଲେ। ଜଣେ ବୁଢା ଲେକ୍ଚର ବସିଥାନ୍ତି। ଆଉ ମିଡିଆ ବାଲା କହିଲେ, ଦେଖ, ଜଣେ ସିନିୟର ସାର୍, ତାଙ୍କର ଛାତ୍ରଛାତ୍ରୀ ଉପରେ ବିଶ୍ୱାସ ଅଛି ବୋଲି ସେ ବସିଛନ୍ତି।
ହଁ,
ତାଙ୍କୁ ଆସି ପଚାରିଲେ, ସାର୍, 179 ଜଣ ଆପଣଙ୍କ ଲେକ୍ଚର ପଳେଇଲେ, କିନ୍ତୁ ଆପଣ ଗୋଟେ ବିଶ୍ୱାସରେ ବସିଛନ୍ତି, କାରଣ ଏଟାକୁ ଆପଣ ଛାତ୍ରଛାତ୍ରୀ ତିଆରି କରିଛନ୍ତି, ସେ ବିଶ୍ୱାସଟା କଣ ସାର୍?
ଏଟା ତ ଟେମ୍ପର ଭାଙ୍ଗିଲାଣି, ଟେମ୍ପର ଭାଙ୍ଗିଲାଣି ନା ଫ୍ରଣ୍ଟଟା ଯୋଉ ନା ସେବେ ଆଉ ଗୋଟେ ଭାଙ୍ଗିଥିଲା, ବିଚ୍ ୱେଷ୍ଟର୍ଣ୍ଣ ଟାଇମରେ ତ ଗୋଟେ ଭାଙ୍ଗିଥିଲା।
ଇଏ ବୁଢା ମାଷ୍ଟର କହିଲା, ସିଏ କହିଲେ ଅଧା ବାଟରେ ଛିଡ଼ିଯିବ, କିଏ କହିଲା ଇଞ୍ଜିନ ବନ୍ଦ ହେଇଯିବ, କିଏ କହିଲା ଫାଳେ ଚେନ୍ନାଇ ଆଉ ଫାଳେ ଚୀନ ପଳେଇବ, ଏଇଆ ତ? ଏମାନେ କହିଲେ, ହଁ ସାର୍, ଆପଣ କଣ କହୁଛନ୍ତି? ମୁଁ 200% କନଫର୍ମ, ଏ ଉଡ଼ାଜାହାଜ ଷ୍ଟାର୍ଟ ହବନି।
ମୁଁ ଜଷ୍ଟ ନର୍ମାଲ ଆସିଥିଲି, ଏ ସୁଲତା ମହାପାତ୍ର ତାଙ୍କର କହିଲେ ତ ସାଙ୍ଗଟା କହିଲା, ସିଏ ୱାଇଜାଗ ପଳେଇଛି।
ତେଣୁ ଏତେ ସମୟ ମୋତେ ଅଳ୍ପ ମିଳିଲା। ମୁଁ ଯେତେବେଳେ ବି କୋଉ ଜାଗାକୁ ଯାଏ, ମୋତେ ଭାରି ଅଶାନ୍ତିଆ ଲାଗିବ ଯଦି ମୁଁ ମୋର କାର୍ଯ୍ୟକ୍ରମ ଠିକରେ କରିନପାରେ।
କହିଲା ୱାଇଟା ଅଛି କି ସେ ଜାଣି, କହିଲା ମୁଁ କେନ୍ଦ୍ରାପଡ଼ା ପଳଉଛି, ଟିକେ କରିଦେବେ।
ଆଜି ସତରେ ବହୁତ ଲେଟ୍ ହେଇଗଲାଣି, କାରଣ ପୁଲିସ ପ୍ରଶାସନ ବି ଅଛନ୍ତି। କେତେବେଳେ ଏଇଠି ଆସି ପୁଲିସ ବୁଲିବେ, ତାମାନେ ଜାଣିବ କାର୍ଯ୍ୟକ୍ରମ ବନ୍ଦ ହେବା ଉପରେ ଦୁକୁ ଦୁକୁ ହେଲାଣି। ମୋତେ ସେ ସମୟରେ ଛାଡ଼ିଛନ୍ତି। ପୁଣି ମୋ ପଛରେ ସତ୍ୟଜିତଙ୍କ ଭଳିଆ ଗାୟକ ଅଛନ୍ତି, ଯିଏ ଆସିଲେ ଏଇଠି ନିଆଁ ନେଇଯିବ। ଗୀତ ଶୁଣିବେ କି ନା? ହଁ, ଇଏ ଅଧା ହଁ ଅଧା ନା। ଯଦି ହଁ, ଏକା ସାଙ୍ଗରେ ହଁ। 1 2 3, ଜୟ ଜଗନ୍ନାଥ। ତେବେ ସର୍ବପ୍ରଥମେ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଯାଉଛି ଏକ ସୁନ୍ଦର ଭଜନ। ନା, ଯେତିକି ଜଣ କହୁଛ ହାତ ଟେକ, ମାଇକ୍ରୋଫୋନ ଫିଙ୍ଗିବି ମୁଁ। ଶୁଣ, ଯେତେ ରଙ୍ଗବତୀ ଗୀତ ବାଜୁ, ଯେତେ ରିମଝିମି ପାଣି ଗୀତ ବାଜୁ, ଯେତେବେଳେ ବି କୋଉ ଜାଗାରେ ଭଗବାନଙ୍କର କିମ୍ବା ମାଙ୍କର ନାଁ ନିଆହଉଥିବ, 5 ମିନିଟ ହଉ ପଛେ, 4 ମିନିଟ ହଉ ପଛେ, କାଠେଇକି ଶୁଣିବେ। କୋଉ ଗୋଟେ ବାଟରେ ତା ଆପଣଙ୍କ ଉପରେ ଗୋଟେ ଶୁଭ ଫଳ ଦବ, ଦବ, ଦବ। ତେଣୁ କିଛି ଉତ୍ପାତିଆ ଟୋକା ଗୋଷ୍ଠୀ ମନା କଲେ, କିନ୍ତୁ ଗୀତ ସରିଲା ପରେ ଆପଣ କହିବେ ଯେ ଗୀତଟି ଭଲ ଲାଗିଲା କି ନାହିଁ। ମା ତାରିଣୀଙ୍କର ଗୋଟେ ଚମତ୍କାର ଭଜନ ଆପଣମାନଙ୍କ ପାଇଁ। ଜୟ ମା ତାରିଣୀ। ଯୋଉଠି ମା ଥିବେ, ଯୋଉଠି ଜଗନ୍ନାଥ ଥିବେ, ଯୋଉଠି ଶିବ ଥିବେ, କୃଷ୍ଣ ଥିବେ, ସେଠି ଆଉ କିଛି ହବନି, କେବଳ ଖୁସି ହିଁ, ଶାନ୍ତି ହିଁ ମିଳିବ। ହଁ ନା? ଏଇ ଯୋଉ ମୟୂରଭଞ୍ଜିଆ ଭଳିଆ କଥା କହୁଥିଲେ, ଜାଣିପାରିଲେ ତ? ସେଠି ଯେ ଆମର ବେକାରିଆ ଲୋକ ବୋଲି ଯେ ଆସିନଥିଲେ କି ଆମ ସାଙ୍ଗରେ, ସିଏ ହେଲେ ଗୋଟେ ମ୍ୟୁଜିକ ଡାଇରେକ୍ଟର। ସେ ମ୍ୟୁଜିକ ବି କରନ୍ତି, ଜାଣିଥିବେ ତ? ସେ ଆମର ମୟୂରଭଞ୍ଜିଆ ଲୋକ, ଏଠି ଆପଣଙ୍କର ଚାକିରି କରିଛନ୍ତି। ତାଙ୍କର ଗୋଟେ ଗୀତ ସୁପର ହିଟ୍ ହେଇଥିଲା, ସେଟା ବହୁତ ଗୀତ ତାଙ୍କର ମୁଁ ଗାଇଛି, ଗୋଟେ ବହୁତ ସୁପର ହିଟ୍, ସେଟା ହେଲା ଏଠି ଗାଇବି, କୁଞ୍ଚୁ କୁଞ୍ଚିଆ ବାଳ ବାଳ ବାଳ। ରେଡି ତ?
ବାରବାରୀ ଆୟୋ ବାବା ᱠᱚ ᱟᱨ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱠᱚ ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜᱼᱟ ᱚᱱᱟ ᱞᱟᱜᱟᱛᱮ᱾
ଡାଳ ଡର
ଖାଇଲା ପରେ ଜାଣିବୁ ଏ ବ୍ରହ୍ମପୁରରେ ଟୋକାଙ୍କର ପ୍ରେମଟା ପୁରା ବୃନ୍ଦାବନ। ବୁଝିଲୁ?
ଆଉ ଶୁଣିବେ? ଏବେ ଟିକେ ଖଟା ଆଇଟମ ଦେବା, ଖଟା ଆଇଟମ, ଓହୁ ରାଇତା। ଓହୁ ରାଇତା ଶୁଣିବେ? ମ୍ୟୁଜିକ ପ୍ଲିଜ। ଠିକ ଅଛି। ସୁନ୍ଦର ଗାଲୁରୁ ଚେହେରା ତୋର ରସଗୋଲା ପରି ଫେସ୍, ହଁ କହିଦେ ମତେ ନହେଲେ ମୁଁ କରିଦେମି ଗୋଟେ କେସ୍। ଟୋକା ପୁରା ସିରିୟସ୍। ମାରି ମନ କାମର ଛୁରୀ ପତର ବାର ବାର କାନ।
ମତେ ସାର୍ ସେ ଠିଆ ହେଇକି ଯୋଉ ଏମିତି ଠିଆ ହେଇଛନ୍ତି, ସେ ଖାଲିଟା ଠିଆ ହେଇନାହାନ୍ତି, ଶୀଘ୍ର ଆସ, ଏଠି ବହୁତ ସମୟ ଗପିଲୁଣି। ଆହୁରି ସତ୍ୟଜିତ ଅଛି, ତୁ କଣ ଏକୁଟିଆ? ତୋ ବାପା ମା ଜିତି ଯାଇଛନ୍ତି, ସେମାନେ କଣ ପାଣିରେ ମୁତିଛନ୍ତି? ଶୀଘ୍ର ଆସ। ହଁ, ସେଇଟା କହୁଛି।
ସେକେଣ୍ଡ ଏଠି ଅଛି ଆକ୍ଚୁଆଲି।
ଏଇଟା ସତରେ କି ମିଛରେ ମୁଁ ଜାଣିନି। 11:30 ବାଜିଲାଣି, ସେ କହୁଛନ୍ତି ଆଉ ଥରେ ଆସିବ, ତମେ ପଳେଇ ଆସ।
Thank you everybody.
ମାନେ ଚିନ୍ତା କରନ୍ତୁ, ଗୋଟେ ଲୋକକୁ ମୁଁ କହିବା ଲାଗି ଆଗ୍ରହ, ଏମାନେ ମତେ କହୁଛନ୍ତି ପଳାଅ।
ଜେଜେମା କହୁନୁ, ଆମେ କହୁଛୁ ଯେ ଏବେ ଟିକେ ବ୍ରେକ୍ ଦିଅନ୍ତୁ, ଆଉ ଗୋଟେ ସେକେଣ୍ଡ ଇଏରେ ଆସିବେ।
ଆଉ କଣ କହିଥାନ୍ତା ନା କଣ ପଳାଅ ବୋଲି କହିଥାନ୍ତା ନା କଣ? ସେଇଟାକୁ ବୁଲେଇ କହୁଛ, ଏଇଠି ବସାଅ, ଆମେ ଡାକିବା ଯଦି ହବ। ତା ମାନେ ଆଉ ହବ ନାଇଁ।
ନା ଭାଇ, ରାଣ ଭାଇ, ମିଛ କଥା କହିବୁନୁ। ଆପଣ ଟ୍ରେଲରରେ ଆସିଲେ ବର୍ତ୍ତମାନ।
ମୁଁ କୋଉ ପଟୁ ଶୁଭିଲା
ଟ୍ରେଲର ସବୁ ଲୋକମାନେ ଯୋଉମାନେ ଏଠି ବସିଛନ୍ତି, ଆଜିର ମୁଖ୍ୟ ଆକର୍ଷଣ ଥିଲେ ଆପଣ, ପୁରା ଶେଷରେ ଆସିଛନ୍ତି, କିନ୍ତୁ ଲୋକମାନଙ୍କ ଏବେ ଆସିଛନ୍ତି, ପୁଣି ଆପଣ ଆସିବେ।
କାଇଁ ପୁରା? ହଉ ତାହେଲେ।
ଭାଇମାନେ, ଟିକେ ପପୁ ଭାଇଙ୍କ ପାଇଁ ସେ ବ୍ରହ୍ମପୁର ବାଲା ଷ୍ଟାଇଲରେ ଟିକେ ଫ୍ଲାସ୍ ଲାଇଟ୍ ବାହାର କରିକି ୟୁଜ୍ କରିବା। Come on everybody.
କିନ୍ତୁ ଗୋଟେ ବଡ଼ କଥା କହୁଛି, ମୁଁ ଆସିଲା ବେଳକୁ କେହି ଯିବେନି କୁହ।
ସମସ୍ତଙ୍କର ନାହିଁ, ସବୁ ଆପଣଙ୍କୁ ନେଇକି ଶୋଇଛନ୍ତି
ମାନେ ମୁଁ ଆସିଲା ବେଳକୁ ଖାଲି ଚେୟାର ଥିବ, ମୁଁ ଚେୟାରକୁ ନମସ୍କାର ମାରିକି ଯିବି। ହଉ।
ସମସ୍ତ।